ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 2ର 17 ନମ୍ବରରୁ। ତ ଏଇ କୋଶ୍ଚିନ୍ ବି ସେଇ ଟାଇପ୍ର ଅଛି ଯେଉଁ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ ବହୁତ କରିସାରିଲେଣି। ଗୋଟେ ଇକ୍ୱେସନ୍ ଦେଇଛି ଆଉ ମୂଳଦ୍ୱୟ ହେଲା ଆଲଫା ବିଟା, ଆମକୁ କାଢ଼ିବାର ଅଛି ଏଇ ଜିନିଷଟା। ଆଗରୁ ଏମିତି କରୁଛେ ଆମେ, ଫାଷ୍ଟ ଆମେ ମନେ ପଡ଼ୁଛି ପୂର୍ବ କ୍ଲାସ୍ରେ ଗୋଟେ alpha cube plus beta cube କାଢ଼ିଥିଲେ, ତାପରେ ସେମିତି 1 by alpha square plus 1 by beta square କାଢ଼ିଥିଲେ। ତ ସବୁଥିରେ ଆମେ ଗୋଟିଏ କାମ କରୁଛେ, ଯାହା ବି ଥାଉଛି ତାକୁ କନଭର୍ଟ କରିଦେଉଛେ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାକୁ ତାପରେ କରିଦେଉଛେ। ତ ଏ ବି ଠିକ୍ ସେଇଭଳିଆ ଅଛି, ଖାଲି ଟିକେ ବଡ଼ କରିଦେଇଛି, ନହେଲେ କିଛି ନାହିଁ। ତ ତାହେଲେ ଚାଲ ଦେଖିବା କେମିତି ହେଉଛି ଏଇଟା। ମୁଁ ଗୋଟେ କାମ କରୁଛି କିନ୍ତୁ ଏଥିରେ ଫାଷ୍ଟ ଆମର ଏଇ ଦୁଇଟାକ ମୁଁ କାଢ଼ିକି ଲେଖିଦେଉଛି। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ, ରୁହ ଟିକେ, ଏଇଟା କେତେ ନମ୍ବର, 17 ନମ୍ବର। 17 ନମ୍ବର ଦେଖ, ଇକ୍ୱେସନ୍ ଯେଉଁଟା ଦେଇଛି ଦେଖିଲ। ଏବେ ସେଇ ଇକ୍ୱେସନ୍ରୁ ମୁଁ ଡାଇରେକ୍ଟ ଏ ବି ସି ବାହାର କରି ଲେଖିଦେଉଛି। ତୁମର ଏ ଆସିବ 2, ବି ଆସିବ -4 ଆଉ ସି ଆସିବ 2। ଏ ବି ସି ଲେଖିଦେଲି। ଏଇଥିରୁ ଆଗ ମୁଁ ଆଲଫା ପ୍ଲସ୍ ବିଟା ଇଣ୍ଟୁ ଆଉ ଆଲଫା ବିଟା କାଢ଼ି ଦେଉଛି। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ମାନେ ଆସିବ ତୁମର 4/2, ମାନେ 2। ଆଲଫା ବିଟା କେତେ ଆସିବ, ସି ବାଇ ଏ, ମାନେ 2/2, ତ 1। ଏଇ ଦୁଇଟା ମୂଲ୍ୟ ଆମକୁ ମିଳିଗଲା। ବାସ୍, ଏବେ ସେଇ ଯେଉଁ ବିରାଟ ବଡ଼ ଜିନିଷଟା ଲେଖିଛି ସେଇଟାକୁ ଆମେ କାଢ଼ିବାକୁ ଚେଷ୍ଟା କରିବା। କ'ଣ ଲେଖିଛି ମୁଁ ଟିକେ ଟିପିଦିଏ ଆଗ କୋଶ୍ଚିନ୍ଟା। ଏତିକି ପ୍ଲସ୍ 4 ବ୍ୟାକେଟ୍ ଦେଲା, ବ୍ୟାକେଟ୍ ଭିତରେ ରହିଲା ପୁଣି ଏଇଟା। ଆଉଥରେ ଗୋଟେ କଥା ମନେ ପକାଇ ଦେଉଛି ତୁମକୁ, କୋଶ୍ଚିନ୍ କଲାବେଳେ କେହି ବି ୟାକୁ ଦେଖିକି ଡରିଯିବନି। ଷ୍ଟାର୍ଟିଂରୁ ଡର ଲାଗୁଛି, ଟିକେ ସଲ୍ଭ କରିଦେଲେ ଏନେ ବଢ଼ିଆ ଆରାମସେ ବାହାରିଯିବ। ତ ଏଇଟା LHS ଦେଲା, ଆମକୁ RHSରେ 12 କାଢ଼ିବାର ଅଛି। ଦେଖ ଏଠି କିନ୍ତୁ ତୁମେ LHS RHSକୁ ଅନେଇବନି, LHSକୁ ଅନେଇବ, RHSକୁ ଅନେଇବା ଦରକାର ନାହିଁ। LHSକୁ ସଲ୍ଭ କରି କରି ଚାଲ, ଦେଖିବ ଆରାମସେ ତୁମର 12 ହିଁ ଆସିଯିବ। ମୁଁ ଯେଉଁ କହିଥିଲି, ଯେଉଁମାନେ ସବୁ 9th class ପିଲା ଦେଖୁଛ, ତାଙ୍କୁ ମୁଁ ଟ୍ରିଗୋନୋମେଟ୍ରି ପଢ଼ାଇଲା ବେଳେ କହିଥିଲି କି LHS RHS କୋଶ୍ଚିନ୍ରେ RHS ଉପରେ ନଜର ରଖିକି କରିବ। ଏଠି ସେମିତି କରିବା ଦରକାର ନାହିଁ, ସେଇଟା କେବଳ ଟ୍ରିଗୋନୋମେଟ୍ରି ପାଇଁ। ଏଠି ଏଇଟା ତ ବହୁତ ସହଜ, ୟାକୁ ସଲ୍ଭ କରୁ କରୁ ଦେଖିବ ଆରାମସେ ଆସିଯିବ। ତ ଏଠି ତାହେଲେ କ'ଣ କରିବା, ଏଇ ଯେଉଁ ପ୍ରଥମ ଦୁଇଟା ଲେଖିଲା alpha by beta plus beta by alpha, ଏଇ ଦୁଇଟାକୁ ମୁଁ ଭଗ୍ନାଂଶ ମିଶ୍ରଣ କରୁଛି। ଦେଖ ପ୍ରଥମ ଦୁଇଟା ପଦକୁ ପ୍ଲସ୍ ଆଗରୁ ଆଲଫା ବିଟା ପଳେଇ ଆସିବ, ଫାଷ୍ଟ ପଦଟା ହେଇଯିବ ଆଲଫା ସ୍କୋୟାର, ସେକେଣ୍ଡ ପଦଟା ହେଇଯିବ ବିଟା ସ୍କୋୟାର। ଆଚ୍ଛା, ଠିକ୍ ସେମିତି ୟା ପରେ ଏଠି ଯେଉଁ ବନ୍ଧନୀ ଭିତରେ ଯେଉଁଟା ରହିଲା ସେଇଟା ବି ମୁଁ ଭଗ୍ନାଂଶ ମିଶ୍ରଣ କରୁଛି। ଏଇଟା ହେଇଯିବ ଆଲଫା ବିଟା, ଇଏ ଆସିବ ବିଟା ପ୍ଲସ୍ ଆଲଫା। ଥାର୍ଡ଼ଟାରେ ମୁଁ କିଛି ହାତ ମାରିବିନି, 2 ଆଲଫା ବିଟା ରଖିବି। କ'ଣ ପାଇଁ? ଇଏ ଅଲରେଡ଼ି ଫର୍ମରେ ଅଛି, ଆମର ଆଲଫା ବିଟା ଫର୍ମରେ ଅଛି, ଏଇଟା ହିଁ ତ ଦରକାର ନା। ତ ୟା ସାଙ୍ଗେ କିଛି ଛେଡ଼କାନି କରିବନି, ସେମିତି ରଖିବ। ଆଚ୍ଛା, ଏବେ ଯେଉଁ ଉପରେ ଫାଷ୍ଟ ଲବଟା ଦେଖୁଛ alpha square plus beta square, ୟାର ଗୋଟେ ଫର୍ମୁଲା ଅଛି ଯେଉଁଟାକି ଆମେ ବହୁତ ଥର ପଢ଼ି ସାରିଲେଣି। ସେ ଫର୍ମୁଲା ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta. ଠିକ୍ ଅଛି, ଲବ ଉପର ଫାଷ୍ଟ ଭଗ୍ନାଂଶର ଲବ ଜାଗାରେ ମୁଁ ଏଇଟା ଲେଖିଦେଲି, ହରରେ ସେଇ ଆଲଫା ବିଟା ରହୁ। ସେକେଣ୍ଡଟାରେ ସେମିତି ଲେଖ 4 ଇଣ୍ଟୁ ଆଲଫା ପ୍ଲସ୍ ବିଟା, ହରରେ ରହିଲା ଆଲଫା ବିଟା, ଥାର୍ଡ଼ ପଦ ରହିଲା 2 ଆଲଫା ବିଟା। ବାସ୍ ଆମ କାମ ସରିଲା। ଆମର କ'ଣ ଦରକାର ଥିଲା? ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାକୁ କନଭର୍ଟ କରିବା, ହେଇଗଲା। ଏବେ ଆମେ ଆଲଫା ପ୍ଲସ୍ ବିଟା ଜାଗାରେ ପକାଇଦେବା 2 ଆଉ ଆଲଫା ବିଟା ଜାଗାରେ ପକାଇଦେବା 1। ତ ପକାଅ, ଆଲଫା ପ୍ଲସ୍ ବିଟା ଜାଗାରେ 2 ପକାଇଲେ ଏଇଟା ହେଇଯିବ 2ର square minus 2 into 1 by 1 plus 4 into 2 by 1 plus 2 into 1 plus। ତ ଇଏ ହେଇଯିବ 4 ମାଇନସ୍ 2 ପ୍ଲସ୍ 4 ଦୁଗୁଣା 8, ଏଇଟା ହେଲା 2। ଦେଖ କେତେ ଆସୁଛି, 12 ଆସୁଛି ନା, ତ RHS ବି 12 ଥିଲା, ତ equal to RHS proved, finish. Okay, next କ୍ୱେଶ୍ଚିନ୍କୁ ଯିବା, ଦେଖିବା କ'ଣ ଅଛି। ଗୋଟେ ସମୀକରଣ ଦେଲା, ଗୋଟେ ମୂଳ ଆରଟିର 4 ଗୁଣ, ତାହେଲେ ପ୍ରମାଣ କର ଏଇଟା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆଗରୁ ବି କରିଛେ, ଭାବୁଛି ସର୍ଟ କ୍ୱେଶ୍ଚିନ୍ରେ କି ଏଇଠି ଆମର ଯେଉଁ 9 ନମ୍ବର ପାଖରେ ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ଥିଲା, ଯଦି ତୁମେ ପୂର୍ବ ଲେକ୍ଚରଟା ଦେଖିଛ ତ ମନେ ପକାଉଥିବ କେଉଁଠି ଅଛି ଏଇଟା। ଯଦି ଦେଖିନ ପ୍ଲେଲିଷ୍ଟ ଭିତରୁ ଯାଇ ପୂର୍ବ ଲେକ୍ଚରଟା ଦେଖିଦେବ। ତ ଏଇଥିରେ ଆମେ କ'ଣ କରୁ, ଆମେ ଦୁଇଟା ଜିନିଷ ୟୁଜ୍ କରୁ। ଫାଷ୍ଟ ହେଲା alpha plus beta equal to minus b by a, ଆଉ ଗୋଟେ ହେଲା alpha beta equal to c by a। ଦେଖ ପ୍ରାୟ ସବୁ କ୍ୱେଶ୍ଚିନ୍ରେ ଏଇ ଦୁଇଟା ଫର୍ମୁଲା ହିଁ ୟୁଜ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା। ତ ଫାଷ୍ଟ ଯେତେବେଳେ ଆମେ ଏଇ ଫର୍ମୁଲାଟା ପକାଇବା, ସେଥିରୁ ଆମକୁ ଗୋଟେ ଜିନିଷ ମିଳିବ, ସେଇଟାକୁ ନେଇକି ଏଥିରେ ପକାଇବା, ଆନ୍ସର୍ କରିବା। କ'ଣ ମିଳିବ? ଫାଷ୍ଟ ମୁଁ ତୁମକୁ କହିଥିଲି, ମନେ ପକାଅ କି ଗୋଟେ ମୂଳ ଆରଟିର 4 ଗୁଣ ଦେଇଛି, ମାନେ ଏଠି ଆମେ ପୁଣି ଆଉଥରେ ଇକ୍ୱେସନ୍ ୟୁଜ୍ କରିବା। ରୁମ୍ କରେଇ ଦେଉଛି ଏଇଟା। ଏଇଟା ହେଲା 18 ନମ୍ବର I.
ଏଇ ଯେଉଁ ମୂଳ ଦୁଇଟା ଦେଇଛି ଆଲଫା ବିଟା, ଗୋଟେ ଆରଟିର କେତେ ଗୁଣ? 4 ଗୁଣ। ତ ସେଠି ଆମେ ନେଇଯିବା ଲେଟ୍ ଗୋଟେ ମୂଳ ହେଉଛି ଏମ୍, ଆର ମୂଳଟା ହେଉଛି 4m। ମନେ ପଡ଼ୁଛି ମୁଁ ପଢ଼େଇଲା ବେଳେ କହିଥିଲି ମୁଁ ଆଗ ଏ ନେଇଯାଇଥିଲି ଏଟାକୁ, ପରେ କହିଲି ନାଇଁ ଏ ନେଇ ହେବନି, ଏଇଟା କନଫ୍ୟୁଜନ୍ ସୃଷ୍ଟି କରିବ, ଏକ୍ସ ନେଲେ ବି କନଫ୍ୟୁଜନ୍ ସୃଷ୍ଟି କରିବ। ସେଥିପାଇଁ ମୁଁ କହିଥିଲି ମୋ ଫେଭରେଟ୍ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ, ସେଥିପାଇଁ ମୁଁ ଏମ୍ ନେଇଯାଉଛି। ମନେ ପଡ଼ୁଛି ନା ଏବେ? ତ ଏଇ ଦୁଇଟାକୁ ଆମେ ଏମିତି ନେବା, ଆଲଫା ଏମ୍ ବିଟା ହେଇଯିବ 4m। ଆଉ ତାପରେ କ'ଣ କରିବା ନା ସେ ଇକ୍ୱେସନ୍ଟା ଲେଖିବା। କ'ଣ କହିଛି? A x square plus b x plus c equal to 0। ଆଚ୍ଛା, ତ ଫାର୍ଷ୍ଟ ମୁଁ ଲେଖୁଛି କି alpha plus beta equal to minus b by a। ତ ଆଲଫା ବିଟା ଜାଗାରେ ମୁଁ ମୂଲ୍ୟ ପକାଉଛି, ଆଲଫା ଜାଗାରେ ପକାଇବା ଏମ୍, ବିଟା ଜାଗାରେ ପକାଇବା 4m equal to minus b by a। ତାହେଲେ ଆମର 5m ଆସିଗଲା ମାଇନସ୍ ବି ବାଇ ଏ। ତ ଏଇଥିରୁ ଆଗ ଏମ୍ର ମୂଲ୍ୟଟା କାଢ଼ିଦିଅ। ଏମ୍ର ମୂଲ୍ୟ ଏଇଠୁ ହେଇଯିବ minus b by 5a। ଏଇଟାକୁ ଇକ୍ୱେସନ୍ 1 ଦେଇକି ରଖିବ, କାହିଁକିନା ଏମ୍ର ଏଇ ଯେଉଁ ମୂଲ୍ୟଟା ମିଳିଲାନି କି, ଦେଖ ଏଇଟା ଏବେ ଟିକେ ଆଗକୁ ୟୁଜ୍ ହେବ। ଦେଖ କେମିତି ମୁଁ ୟୁଜ୍ କରୁଛି। ମୁଁ ଫାଷ୍ଟ ଆଲଫା ପ୍ଲସ୍ ବିଟା ପକେଇଲି, ଏବେ ତାହେଲେ କ'ଣ ପକେଇବି? ଆଲଫା ବିଟା ପକେଇବି। ଆଲଫା ବିଟା ହେଲା ସି ବାଇ ଏ। ତାହେଲେ ଆଲଫା ଜାଗାରେ ପକେଇବା ଏମ୍, ବିଟା ଜାଗାରେ ପକେଇବା 4m equal to c by a। ଆଚ୍ଛା, ତ ଇଏ କେତେ ହେଇଗଲା? 4m square equal to c by a। କିନ୍ତୁ ଏମ୍ର ମୂଲ୍ୟ ଆମେ ଅଲରେଡ଼ି କାଢ଼ି ସାରିଛେ, ଏ ଟିକେ ଆଗରୁ କାଢ଼ିଛେ, ଇକ୍ୱେସନ୍ 1 ଦେଇଛି, ସେଇଟା ଆଣିକି ଏମ୍ ଜାଗାରେ ବସାଅ। ତ ହେଇଯିବ 4 into minus b by 5a ୟାର square equal to c by a। ବାସ୍, ଏଇଠୁ ଏବେ ଆମର ସବୁ କାମ ହେବ। ଦେଖ ମୁଁ କେମିତି କରୁଛି। 4କୁ 4 ରଖ, ମାଇନସ୍ ବିର ସ୍କୋୟାର ମାନେ ବି ସ୍କୋୟାର, ଆଉ ହରରେ ଆସିଯିବ 5ର ସ୍କୋୟାର ହେଲା 25 a square equal to c by a। ବାସ୍, ଏଇଟାକୁ ଆଉ ଟିକେ ସଲ୍ଭ କରିବା, ଦେଖିବା କ'ଣ ହେଉଛି। ଏଇଟାକୁ ମୁଁ ଏଇଠି ତଳେ ଲେଖିଦେଉଛି, ହେଲା। ଆରେ ହଁ, ଏଇଠି ଲେଖିଦେଉଛି। ତ ଆମର ସେ ପ୍ରୁଭ୍ କରିବାକୁ କ'ଣ ଦେଇଛି ଦେଖ, ପ୍ରୁଭ୍ କରିବାକୁ କହିଛି 4b square equal to 25ac। ଏଇଟା ପ୍ରୁଭ୍ କରିବାର ଅଛି ଆମର। ତ ମୁଁ ଏଠି ଗୋଟେ କାମ କରୁଛି, ଏଇ ଯେଉଁ 4b square ଏଇଟାକୁ LHSରେ ରଖୁଛି, ଲବଟାକୁ 4b ସ୍କୋୟାରଟାକୁ, 25a ସ୍କୋୟାରଟା ସେପଟକୁ ନେଇଯାଉଛି, ମାନେ ଆମକୁ ପ୍ରୁଭ୍ ସେଇଟା ହିଁ କରିବାର ଅଛି ନା, ସେଥିପାଇଁ 4a ସ୍କୋୟାରଟା, ସରି 4b ସ୍କୋୟାରଟା ଏପଟେ ରଖିଲି, ଏ ସ୍କୋୟାର ନୁହଁ, ଏଇଟା ବି ସ୍କୋୟାର, 4b square. ତ ସେପଟେ ସି ବାଇ ଏ ଅଲରେଡ଼ି ଥିଲା, ଏବେ ପଳେଇଲା 25a square. ତ କ'ଣ ହେବ, ଏ ସାଙ୍ଗରେ ଏଇ ଯେଉଁ ଏ ସ୍କୋୟାରଟା କଟିଯିବ, ଏ ସ୍କୋୟାର ନୁହଁ ମାନେ ଗୋଟେ ଏ କଟିଯିବ ଆଉ ଗୋଟେ ରହିବ। ତ ଏଇଠି ଆମର ମିଳିଗଲା ଦେଖ 4b square equal to 25ac proved। ଏହା ପ୍ରୁଭ୍ କରିବାକୁ କହିଛି କୋଶ୍ଚିନ୍ରେ, ଦେଖ ସେଇଟା ପ୍ରୁଭ୍ କରିବାକୁ କହିଥିଲା ନା କୋଶ୍ଚିନ୍ରେ। ଏଇଟା ଗଲା 4b square equal to 25ac। ଏବେ ସେକେଣ୍ଡ କୋଶ୍ଚିନ୍ଟା ବି ଠିକ୍ ସେମିତି କରିବ। ତୁମେ ଆଗ ଆଲଫା ପ୍ଲସ୍ ବିଟା ନେବ, ସେଥିରୁ ଗୋଟେ ଏମ୍ର ମୂଲ୍ୟ କାଢ଼ିବ, ସେଇଟାକୁ ନେଇକି ପକେଇବ ଆଲଫା ବିଟା ଜାଗାରେ। ତ ସେମିତି କରିବା ଚାଲ। କିନ୍ତୁ ଏଠି ଗୋଟେ ଆରଟାରେ 2 ଗୁଣ ଦେଇଛି ନାଇଁ କି, ତ ଲେଟ୍ ଆଲଫା ନେଇଯିବ ଏମ୍ ଆଉ ବିଟା ନେଇଯିବ 2m। ଆରେ 2 ଗୁଣ କହିଛି, ମୁଁ ମନ ଇଚ୍ଛା ପକେଇଦେଲି, ହଁ 2 ଗୁଣ ଦେଇଛି। ଆଚ୍ଛା, ତାହେଲେ କ'ଣ କରିବା, alpha plus beta equal to minus b by a। Alpha ଜାଗାରେ ଏମ୍, ବିଟା ଜାଗାରେ 2m, minus b by a ଜାଗାରେ ଦେଖ ଏଠି ତୁମର ବି ଜାଗାରେ ମାଇନସ୍ ପି ବସିଛି। ତୁମର ଇକ୍ୱେସନ୍ ଏଇଆ ଅଛି, x square minus p x plus q equal to 0। ତ ବି ଜାଗାରେ ମାଇନସ୍ ପି ବସିଛି, ସି ଜାଗାରେ କ୍ୟୁ ବସିଛି। ତ ବି ଜାଗାରେ ପକେଇବା ମାଇନସ୍ ପି ମାନେ ଉପରେ ପି ଆସିବ, ହରରେ 1 ଆସିବ, ଏ ଜାଗାରେ 1 ଅଛି, ଲେଖିଦେଉଛି a equal to 1, b equal to minus p, c equal to q। ଆଚ୍ଛା, ତ ଏଥିରୁ ଆମକୁ କ'ଣ ମିଳିଲା, 3m equal to p ଏତିକି ମିଳିଲା। ତାହେଲେ ଏଇଠୁ କୁହ ପି ଏମ୍ର ଭ୍ୟାଲୁ କେତେ ହେବ, ଏମ୍ ହେଇଯିବ ପି ବାଇ 3। ଠିକ୍ ଅଛି, ଏମ୍ର ଭ୍ୟାଲୁ ମିଳିଗଲା। ଏଇଟାକୁ ନେଇକି ଆମେ ପକେଇବା ଏବେ ନେକ୍ସଟ ଇକ୍ୱେସନ୍ରେ। ଆଚ୍ଛା, ତ ନେକ୍ସଟ ଇକ୍ୱେସନ୍ କ'ଣ ହେବ, alpha beta equal to c by a। ଆଗ ଆଲଫା ପ୍ଲସ୍ ବିଟା କଲେ, ତାପରେ ଆଲଫା ବିଟା ପକେଇବା। ଆଲଫା ଜାଗାରେ ଏମ୍, ବିଟା ଜାଗାରେ 2m, ଆଉ ସି ବାଇ ଏ ତୁମର ହେଇଯିବ କ୍ୟୁ ବାଇ 1 ମାନେ କ୍ୟୁ। ଆଚ୍ଛା, ଏବେ ଏମ୍ର ମୂଲ୍ୟ ଏଇ ଇକ୍ୱେସନ୍ 1 ଆଣି ପକାଅ, କ'ଣ ହେବ ଏଇଟା, p by 3 into 2 into p by 3 equal to q। ତ ଏଇଠି ଯଦି ତୁମେ ଏଇ ଯେଉଁ ହର ଦୁଇଟାକ ରହିଲା 3 ଇଣ୍ଟୁ 3, ସେଇଟାକୁ RHSକୁ ନେଇ ଆସିବ, କ'ଣ ହେବ, ଲବରେ ହେଇଯିବ ଦେଖ 2p square, ତଳେ 9 ହେଉଛି, 9ଟା ଆଣିକି ଏପଟେ ଗୁଣି ଦିଅ, 9q ହେଇଗଲା ପ୍ରୁଭ୍ଡ। ଏଇଆ ହିଁ ଆମକୁ ପଚାରିଥିଲା କୋଶ୍ଚିନ୍ରେ। ଠିକ୍ ଅଛି, ତ ଏଇଟା ବି ବହୁତ ଇଜି କୋଶ୍ଚିନ୍ ଥିଲା, ଦୁଇଟାକ ସେମ୍ ଅଛି, 18 ନମ୍ବର I ଆଉ ଡବଲ୍ I. ତ ଗୋଟେ ବୁଝିଯାଅ, ଆରଟା ଆପେ ଆପେ ବୁଝିଯିବ। କେବଳ ଏତିକି କରିବାର ଅଛି ତୁମକୁ, ମୁଁ ଏଠି ଟିକେ ସମରି କରି ଲେଖିଦେଉଛି। ପ୍ରଥମେ ପୁଟ୍ କରିବ ଏଇ ଫର୍ମୁଲା, ନାଇଁ, ପ୍ରଥମେ ତ ଆଲଫାଟାକୁ ନେବ ଏମ୍, ବିଟାଟାକୁ ସେମିତି ସମଥିଙ୍ଗ ଏମ୍ ନେବ, ଠିକ୍ ଅଛି? କୋଶ୍ଚିନ୍ ଦେଖିକି ଯାହା କହିଛି, 2 ଗୁଣ ଥିଲେ 2m, 3 ଗୁଣ ଥିଲେ 3m, ଏମିତିଆ। ତାପରେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକେଇକି ସେଇଥିରୁ ଏମ୍ର ମୂଲ୍ୟଟା ବାହାର କରିବ। ତାପରେ ଏମ୍ର ମୂଲ୍ୟ ଯାହା ଆସିବ ତାକୁ ଆଲଫା ବିଟା ଜାଗାରେ ନେଇ ପକାଇବ, ମାନେ ଏଇ ଫର୍ମୁଲା ଜାଗାରେ ଏମ୍ର ମୂଲ୍ୟଟା ଆଣିକି ପକାଇବ। ତାହେଲେ ଏତିକି କରିଦେଲେ ତୁମର ଆନ୍ସର୍ ହେଇଯିବ। ତ ଏଇଠି ଆମର 18 ନମ୍ବର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 19 ନମ୍ବରରୁ। ଯଦି ଏ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦେବ।